ତିନୋଟି ହାତୀ ମୃତ୍ୟୁ ପାଇଁ ଦାୟୀ କିଏ? ବନ ବିଭାଗ ନୀରବତା ସାଜିଛି। ଗଜରାଜ ଜୀବନ ସଙ୍କଟ ମୁଖରେ। ବନ ବିଭାଗର ଖାମଖିଆଲି ନୀତି ଯୋଗୁଁ ଚମ୍ପୁଆ ରେଞ୍ଜରୁ ହାତୀପଲ ନିପାତ ହେବାକୁ ବସିଲେଣି। ବାରମ୍ବାର ରେଳ ଧାରଣାରେ ଦୁର୍ଘଟଣା ଘଟି ହାତୀ ମୃତ୍ୟୁ ଘଟୁଥିବା ବେଳେ ବନ ବିଭାଗ ପକ୍ଷରୁ ଏଥିପାଇଁ କୌଣସି ପ୍ରତିକାର କରାଯାଇପାରୁନାହିଁ। ଏବେ ବଡ଼ ପ୍ରଶ୍ନ ଉଠୁଛି, ଗଜରାଜ ମୃତ୍ୟୁକୁ ନେଇ କିଏ ଦୋଷୀ? କାହାକୁ ମିଳିବ ଦଣ୍ଡ? ଏମିତି ଚାଲୁଥିବ କି? ସନ୍ଧ୍ୟାରେ ବାଂଶପାଣି ବେହେରା ହାଟିଂ ନିକଟରେ ରେଳ ଧାରଣାରେ ଏକ 22 ଟିକିଆ ହାତୀପଲ ରେଳ ଧାରଣା ଅତିକ୍ରମ କରୁଥିବା ବେଳେ ସେମାନଙ୍କୁ ମାଲବାହୀ ଟ୍ରେନ୍ ବୋଝେଇ ରେଳ ଧକ୍କା ଦେଇଥିଲା। ତୀବ୍ରତର ଥିଲା ଯେ କେତେକ ହାତୀ ରେଳ ଧାରଣା ଉପରୁ ଏଣେତେଣେ ଛିଟିକି ହୋଇପଡ଼ିଥିଲେ। ତେବେ ଗୋଟିଏ ମାଇ ହାତୀ ଏବଂ ଦୁଇଟି ଛୁଆ ହାତୀ ମୃତ୍ୟୁ ଘଟିଛି। ରେଳ ଧାରଣା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣା ପରେ ଏହି ହାତୀ ପଲ ହିଂସ୍ର ହୋଇ ଉଠିଥିବା ବେଳେ ଘଟଣାରେ ଘଟଣାସ୍ଥଳକୁ କେହି ପଶି ପାରିନାହାନ୍ତି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।